ଏସିଆ ମହାଦେଶର କ୍ରୋମ୍ ରାଜଧାନୀ ସୁକିନ୍ଦା। ଓଡ଼ିଶା ଖଣି ନିଗମର କଲରଙ୍ଗୀ କ୍ରୋମାଇଟ୍ ଆଉ ଖଣି ଶ୍ରମିକ ଆଜି ବି ବ୍ୟଥା ଆଉ ବେଦନାରେ କାନ୍ଦୁଛି। ଯେଉଁ ସୁକିନ୍ଦା ଉପତ୍ୟକାରେ ମାଳ ମାଳ କ୍ରୋମାଇଟ୍ ଖଣିରୁ ଉତ୍ପାଦିତ କ୍ରୋମ୍ ପଥର ସାରା ବିଶ୍ୱର 23ଟି ଦେଶ ସମେତ ଭାରତ, ଓଡ଼ିଶାର ରାଜକୋଷକୁ ଲକ୍ଷ ଲକ୍ଷ କୋଟି ଟଙ୍କା ଦେଉଛି, ଯେଉଁମାନେ ଏହି ମାଲିକମାନଙ୍କର ରାଜକୋଷକୁ ଭର୍ତ୍ତି କରିବା ପାଇଁ ରକ୍ତକୁ ପାଣି କରି ରାତିଦିନ ଖଟି ଚାଲୁଛନ୍ତି, ସେମାନଙ୍କର ବ୍ୟଥା, ବେଦନା, ଦୁଃଖ କ'ଣ କେହି ଶୁଣିବେନି? 2001 ନଭେମ୍ବର 1ରୁ ଦୀର୍ଘ 21 ବର୍ଷ ଧରି ଖଣି କାମରୁ ଶ୍ରମିକମାନଙ୍କୁ ବନ୍ଦ କରାଯାଇଛି। ଏପର୍ଯ୍ୟନ୍ତ ସେମାନଙ୍କର ହକ୍ ପ୍ରାପ୍ୟ 50 କୋଟି ଟଙ୍କା ଖଣି ନିଗମ ଦେବାରେ ବା ନାଁ ଗନ୍ଧ ଧରୁନାହିଁ। ନିର୍ଯାତିତ, ନିଷ୍ପେଷିତ, ଅବହେଳିତ, ଶାସନ କଳର ଷଡ଼ଯନ୍ତ୍ରର ଶିକାର ଓଡ଼ିଶାର ଖଣି ନିଗମର କଲରଙ୍ଗୀ କ୍ରୋମାଇଟ୍ ଖଣି ଶ୍ରମିକଙ୍କ ପାଇଁ ବିଶିଷ୍ଟ ଶ୍ରମିକ ନେତା ମାୟାଧର ନାୟକ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବେ ବୋଲି ଆଜି ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଶ୍ରୀ ନାୟକ କହିଲେ, ଦୈତାରୀ ଖଣିରେ ବାଘ ମଲା, କଲରଙ୍ଗୀରେ ବାଘ ମରିଛି ବୋଲି କହି ଓଏମ୍ସି ଅଫିସର ଜଣେ ରାଜନେତାଙ୍କ ପ୍ରରୋଚନାରେ ଜଙ୍ଗଲ ଓ ପରିବେଶ ବିଭାଗକୁ ସୁପାରିଶ କଲେ। ବନ୍ୟଜନ୍ତୁ ସଂରକ୍ଷଣ ଆଇନ ବଳରେ କଲରଙ୍ଗୀ ଖଣିରେ 1998 ମସିହାରେ ଖଣି ଖନନ ସ୍ଥଗିତ କରିବାକୁ ସରକାରୀ ନିଷ୍ପତ୍ତି ନିଆଗଲା। ଫଳରେ ପାଖାପାଖି 700 ଖଣି ଶ୍ରମିକ ବସି ରହିଲେ। ଶ୍ରମିକମାନଙ୍କର କୌଣସି ଦୋଷ ନଥିବାରୁ ସେତେବେଳେ ସୁକିନ୍ଦା ଉପତ୍ୟକା ମାଇନ୍ସକୁ ୱାର୍କର୍ସ ୟୁନିୟନ ପକ୍ଷରୁ ଦୃଢ଼ ଯୁକ୍ତି ଉପସ୍ଥାପନା କରାଗଲା। ଓଡ଼ିଶା ଖଣି ନିଗମ ବିନା କାମରେ ଶ୍ରମିକମାନଙ୍କୁ 3 ବର୍ଷ ଧରି ଦରମା ଦେବାକୁ ବାଧ୍ୟ ହେଲେ। ଓଏମ୍ସି ପୁନଶ୍ଚ ଦମନମୂଳକ କାର୍ଯ୍ୟ ଆରମ୍ଭ କରି ଶ୍ରମିକମାନଙ୍କୁ ପ୍ରାୟ 150 କିଲୋମିଟର ଦୂର ବଡ଼ବିଲ ଜୋନ୍କୁ ବଦଳି କଲେ। ୟୁନିୟନ ପକ୍ଷରୁ ହାଇକୋର୍ଟରେ ମୋକଦ୍ଦମା କରାଗଲା। ମାନ୍ୟବର ହାଇକୋର୍ଟଙ୍କ ରାୟରେ ନିୟମ ଅନୁଯାୟୀ ଶ୍ରମିକମାନଙ୍କୁ 8 କିଲୋମିଟର ଦୂର ପର୍ଯ୍ୟନ୍ତ ବଦଳି କରାଯାଇପାରିବ ବୋଲି କୁହାଗଲା। ଅର୍ଥାତ୍ ଖଣି ନିଗମର ଆଦେଶ ବେଆଇନ ବୋଲି ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଲା। ଓଡ଼ିଶାର ସମସ୍ତ ଖଣି ଖାଦାନ, କଳକାରଖାନା ଶ୍ରମିକ କର୍ମଚାରୀ ଭାଇ ଭଉଣୀମାନଙ୍କୁ ତାଙ୍କର ବ୍ୟଥା ବେଦନା ଜଣାଇବେ, ରାଜ୍ୟବାସୀଙ୍କ ପାଖରେ ଫେରାଦ ହେବେ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଖଣିମନ୍ତ୍ରୀଙ୍କ ପାଖରେ ହକ୍ ଅଧିକାର ଓ ଗଣତାନ୍ତ୍ରିକ ଦାବି ଉପସ୍ଥାପନ କରିବେ। କଲରଙ୍ଗୀ ଖଣିର ଶ୍ରମିକଙ୍କର ହାହାକାରର ପୁସ୍ତିକା ସାରା ରାଜ୍ୟରେ ସଂଗ୍ରାମୀ ପାଣ୍ଠି ପାଇଁ ବିକ୍ରି କରିବେ। ଏହା କହି ଏହା କଥାରେ ନୁହେଁ, ବରଂ ଦୃଢ଼ ସଂକଳ୍ପରେ କାମରେ କରି ଦେଖାଇବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିନୟ ନ୍ୟୁଜ୍।
ପାଇଁ ଏଇ ସାମ୍ବାଦିକ ସମ୍ମିଳନୀରେ ମୁଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବି ବୋଲି ଘୋଷଣା କରିଛି। କାରଣ କଲରଙ୍ଗୀ ଖଣି ଶ୍ରମିକମାନେ ଦୀର୍ଘ 21 ବର୍ଷ ଧରିକରି ଭୋକ ଉପାସରେ ସଢ଼ୁଛନ୍ତି। କିଛି ଶ୍ରମିକ ମରିଗଲେଣି। ତାଙ୍କର କିଛି ଭୁଲ ନାହିଁ। ଯେଉଁ ଖଣି ବନ୍ଦ କରିଦେଇଛନ୍ତି ମିଛୁଟାରେ, ଦୈତାରରେ ବାଘ ମଲା, କଲରଙ୍ଗୀରେ ଖଣି ବନ୍ଦ ହେଲା। କୂଟ କୌଶଳ ଷଡ଼ଯନ୍ତ୍ର କରିକି ଏ ଖଣିକି ବନ୍ଦ କରିଛନ୍ତି। ଆମେ କେତେ କ'ଣ ନ ଯାଇଛୁ 21 ବର୍ଷ ଭିତରେ। ହାଇକୋର୍ଟ ଯାଇଛୁ, କେନ୍ଦ୍ର ସରକାର ପାଖକୁ ଯାଇଛୁ, ଆଉ ସବୁ ନେତାଙ୍କ ପାଖକୁ ଯାଉଛୁ, ସବୁ ଦଳକୁ ଗୁହାରି କରୁଛୁ, ସବୁ ଏମଏଲଏକୁ ଯାଇଛୁ। କେହି କିନ୍ତୁ କିଛି କରିପାରିଲେନି ନା ଖଣି କରିପାରିଲେନି। ଯାହାର ଷଡ଼ଯନ୍ତ୍ରରେ କଲରଙ୍ଗୀ ଖଣି ବନ୍ଦ ହେଲା, 3 ବର୍ଷ ଧରିକି ତାଙ୍କୁ ପଇସା ଦେଲୁ। ସେ ନେତା କହିଲେ, ସବୁ ମୋ ପାଖକୁ ଆସିଲେ ମୁଁ ଖୋଲିଦେବି। ମୁଁ କହିଲି, ଖୋଲିଦିଅ ହେ, ଯଦି ଚାହୁଁଛ ଖୋଲିଦିଅ, ମୁଁ ବରଂ ଗଜରା ମାଳ 5 କେଜିଆ ଗୋଟେ ତୁମ ବେକରେ ପକେଇଦେବି। କିନ୍ତୁ ସେ ବି ଲାଗିଲେ। ମୁଁ ଯାହା ଖବର ପାଇଛି, ଖଣି ଖୋଲିବେ ବୋଲି। ଆଉ ଥରେ ବନ୍ଦ କଲେ ସେ ଆଉ ଖୋଲିଲା ନାହିଁ। ସିମ୍ ସିମ୍ ଖୋଲ, ସିମ୍ ସିମ୍ ମନ୍ତ୍ର ଭୁଲିଗଲେ, ଆଉ ଏପର୍ଯ୍ୟନ୍ତ ଖୋଲି ପାରୁନାହାନ୍ତି। ସେ ଖଣି ସେମିତି ପଡ଼ି ରହିଛି, କେହି ଖୋଲି ପାରୁନାହାନ୍ତି। ସମସ୍ତେ କହୁଛନ୍ତି, ଏବେ ବି କହୁଛନ୍ତି ଆମେ ଖୋଲିଦେବୁ, ଆମେ ସରକାରକୁ କହୁଛୁ, ଆମେ ମୁଖ୍ୟମନ୍ତ୍ରୀ କହିଛୁ, ଖୋଲୁନାହିଁ। ଖୋଲିବ ଯେତେବେଳେ, ଭାବିଲି ଏଇ ବ୍ରହ୍ମାସ୍ତ୍ର ଯେତେବେଳେ ସାରା ଓଡ଼ିଶାକୁ ଯିବ, ଲେଖା ଜରିଆରେ, ସଚେତନ ଜରିଆରେ କରିବୁ, ସେତେବେଳେ ଖୋଲିବାକୁ ବାଧ୍ୟ ହେବେ। ଇଏ ହେଉଛି। ଆଉ କ'ଣ କୁହନ୍ତୁ? ଦାବି ହଜାର ଦାବି, ହଜାର ଦାବି, ହଜାର ଉପସ୍ଥାପ। ସଫଳ ବାଟ ଆଗକୁ ଜଳ ଜଳ ହେଇ ଦେଖାଉଛି। ବ୍ରହ୍ମାସ୍ତ୍ର ଯେ ଛାଡ଼ୁଛି, ଦେଖନ୍ତୁ, ଆପଣମାନେ ସାକ୍ଷୀ ରହିବେ ୟା ପରେ କ'ଣ ହେଉଛି, କେମିତି ଜଳୁଛି ଓଡ଼ିଶା। କେବଳ ସୁକିନ୍ଦା ନୁହେଁ କି ବ୍ୟାସନଗର ନୁହେଁ କି ମାନେ ଇଏ ପାଖ ନୁହେଁ। ଇଏ ବାର୍ତ୍ତା ଆଜି ସାମ୍ବାଦିକମାନଙ୍କ ଜରିଆରେ ଯେତେବେଳେ ଓଡ଼ିଶାରେ ପହଞ୍ଚିବ, ଇଏ ଚାରିଆଡ଼େ ଜଳିବ, ନିଆଁ ଜଳିବ, ନିଆଁ, କ୍ରୋଧର ନିଆଁ। ମୁଁ ନିଆଁ କଥା କହୁନି, ଅଶାନ୍ତି ଅସନ୍ତୋଷର ବହ୍ନି ସାରା ଓଡ଼ିଶାରେ ପ୍ରଜ୍ୱଳିତ ହେବ। ହୁସିଆର।